ଶିଳ୍ପବିହୀନ ମୟୂରଭଞ୍ଜ ଜିଲ୍ଲା। ଜିଲ୍ଲାର ଆର୍ଥିକ ମେରୁଦଣ୍ଡ ହେଉଛି ପର୍ଯ୍ୟଟନ ଶିଳ୍ପ। ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ ଶିମିଳିପାଳ। କେବଳ ଶିମିଳିପାଳ ନୁହେଁ, ଜିଲ୍ଲାରେ ବହୁ ସଂଖ୍ୟାରେ ଦର୍ଶନୀୟ ସ୍ଥାନ ରହିଛି। କିଛି ଦର୍ଶନୀୟ ସ୍ଥାନକୁ ମିଳିଛି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। ସେ ମଧ୍ୟରେ ଗୋଟିଏ ହେଉଛି ମେରୁମଠ। ଅଞ୍ଚଳର ଐତିହ୍ୟ, ପରମ୍ପରା, ସବୁଜିମାମୟ ପରିବେଶ ଅବର୍ଣ୍ଣନୀୟ। ମାତ୍ର ପ୍ରାକୃତିକ ମନୋଲୋଭା ଦୃଶ୍ୟରେ ପର୍ଯ୍ୟଟକଙ୍କ ମନକୁ ବାନ୍ଧି ରଖିବାକୁ ସଜେଇ ହୋଇପାରୁନାହିଁ ଏ ମେରୁମଠ। କେବଳ କାଗଜ କଲମରେ ସୀମିତ ରହୁଛି ପର୍ଯ୍ୟଟନସ୍ଥଳୀର ମାନ୍ୟତା। ନ୍ୟୁନତମ ସୁବିଧା ସୁଯୋଗ ମଧ୍ୟ ଯୋଗାଇବାକୁ ଅକ୍ଷମ ପ୍ରଶାସନ।
ବଣ ପାହାଡ଼ ଘେରା ଜଙ୍ଗଲ ମଧ୍ୟରେ ଅବସ୍ଥିତ ମୟୂରଭଞ୍ଜ ଜିଲ୍ଲା। ଆଉ ମୟୂରଭଞ୍ଜ ଜିଲ୍ଲାରେ ରହିଛି ବହୁ ପର୍ଯ୍ୟଟନସ୍ଥଳୀ। ତା ମଧ୍ୟରେ ଅନ୍ୟତମ ହେଉଛି ଏହି ମେରୁମଠ। ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ସୀମାରେ ରହିଛି ଏହି ମେରୁମଠ। ପର୍ଯ୍ୟଟନସ୍ଥଳୀର ମାନ୍ୟତା ମଧ୍ୟ ପାଇଛି, ହେଲେ ଆଜି ପର୍ଯ୍ୟନ୍ତ ହୋଇପାରିନି ବିକାଶ, ଯାହାଫଳରେ ମୁହଁ ମୋଡ଼ୁଛନ୍ତି ପର୍ଯ୍ୟଟକମାନେ। ଲୋକଙ୍କର ଏଠି ଆସିବାର ଆଶା ରହିଥିଲେ ମଧ୍ୟ ବ୍ୟବସ୍ଥା, ଗମନାଗମନ ବ୍ୟବସ୍ଥା ସାଙ୍ଗକୁ ଏଠି ରହଣିର ବ୍ୟବସ୍ଥାକୁ ନେଇ ଦେଖାଦେଇଛି ବହୁତ ସମସ୍ୟା, ଯାହାଫଳରେ ପର୍ଯ୍ୟଟକ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି।
ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ସୀମାନ୍ତରେ ରହିଛି ମୟୂରଭଞ୍ଜ ଜିଲ୍ଲା। ଏହି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ମେରୁ ମଠ ପର୍ଯ୍ୟଟନ ସ୍ଥଳ। ଜିଲ୍ଲାର ସଦର ମହକୁମା ବାରିପଦାରୁ 45 କିଲୋମିଟର ଦୂରରେ ଅବସ୍ଥିତ ଏହି ପର୍ଯ୍ୟଟନସ୍ଥଳୀ। ସାରସ୍କଳା ବ୍ଲକର ସିର୍ସାଠାରେ ମହିମା ସମ୍ପ୍ରଦାୟର ସନ୍ନ୍ୟାସୀ ଘାସିରାମ ବାବାଙ୍କ ଦ୍ୱାରା 1831ରେ ପ୍ରତିଷ୍ଠା ହୋଇଥିଲା ମହିମା ଧର୍ମର ଏହି ମଠ। ତତ୍କାଳୀନ ମୟୂରଭଞ୍ଜ ମହାରାଜା ଯଦୁନାଥ ଭଞ୍ଜଦେଓ ଏହି ମଠ ନିମନ୍ତେ 100 ଏକର ଜମି ପ୍ରଦାନ କରିଥିବା କିମ୍ବଦନ୍ତୀରେ ରହିଛି। 1901ରେ ଜନ୍ମିତ ବାବା ନବକିଶୋର ମଠର ଦାୟିତ୍ୱ ନେବା ପରେ ଏହି ମଠ ପ୍ରସିଦ୍ଧି ଲାଭ କରିଛି। ଚାରି ପିଢ଼ି ଧରି ଏଠି ସାଧନା କରୁଛନ୍ତି ସାଧୁ ସନ୍ନ୍ୟାସୀ। ଏହି ମଠର ବହୁ ବିଶେଷତ୍ୱ ରହିଛି। ପୁରାଣରେ ରହିଛି ଯେ ଏହି ମେରୁ ମଠକୁ ପଞ୍ଚୁପାଣ୍ଡବ ଓ ଦ୍ରୌପଦୀ ଆସିଥିଲେ। ଐତିହାସିକ ପୃଷ୍ଠଭୂମିରେ ଏହି ସ୍ଥାନର ବର୍ଣ୍ଣନା ରହିଛି। କିମ୍ବଦନ୍ତୀରେ ରହିଛି, ଏହି ନଈ ଗର୍ଭରେ ଏକ ପଥର ରହିଛି, ଯାହାକି ଭୀମ ଆଣ୍ଠୁଆ ନାମରେ ପରିଚିତ। ପଞ୍ଚୁପାଣ୍ଡବଙ୍କ ଅଜ୍ଞାତବାସ କାଳରେ ଏହି ସ୍ଥାନରେ ଭୀମ ଆଣ୍ଠେଇଥିବା କୁହାଯାଉଛି। ସେଥିପାଇଁ ହିନ୍ଦୁ ଧର୍ମାବଲମ୍ବୀ ଲୋକେ ଏହି ପବିତ୍ର ପଥର ଆଣ୍ଠୁଆ ଭୀମକୁ ଦର୍ଶନ କରିଥାନ୍ତି।
ଏ ମେରୁ ମଠର ନାମକରଣ ହେଉଛି, ମେରୁ ନାମକ ଜଣେ ବହୁ ପୂର୍ବ କାଳରେ ଋଷି ଜଣେ ବାସ କରିଥିଲେ। ତାଙ୍କୁ ଲୋକମାନେ ଯେତେବେଳେ ଆମ ମାନବ ସମାଜ ସୃଷ୍ଟି ହେଲା, ସେତେବେଳେ ସେମାନେ ତାଙ୍କୁ ଦର୍ଶନ ଲାଭ କରିଛନ୍ତି। ଆଉ 1831 ମସିହା ପରେ ମଧ୍ୟ ବି ଅନେକ ସାଧୁ ସନ୍ଥ ସେ ଋଷିଙ୍କୁ ଦର୍ଶନ କରିଛନ୍ତି। ଏଠି ଗୋଟେ ଦର୍ଶନୀୟ ପୀଠସ୍ଥଳୀ ଅଛି, ଭୀମ ଆଠୁଆ ଚିହ୍ନ ବୋଲିକିରି ରହିଛି। ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତ ବନବାସ କରୁଥିଲେ, ସେ ସମୟରେ ସେ ଋଷିମାନଙ୍କୁ ସେମାନେ ଦର୍ଶନ ଲାଭ କରିଥିଲେ। ସେଇ ଋଷିମାନଙ୍କର ନାମକରଣ ଅନୁସାରେ ଏଠି ମେରୁ ନାମକ ଜଣେ ଋଷି ବାସ କରୁଥିବାରୁ ମେରୁ ମଠ ବୋଲିକିରି ତାକୁ କୁହାଯାଏ। ଆଉ ଏ ଆଞ୍ଚଳିକ ଭାଷାରେ ଋଷିମାନେ ବାସ କରୁଥିବା ଏଟା ମୁନି ମଠ କହନ୍ତି ବି ଅନେକ ଲୋକ। ଆଉ ମଧ୍ୟ ମହିମା ଧର୍ମର ପୀଠସ୍ଥଳୀ ହେଉଥିବାରୁ ମହିମା ଧର୍ମର ପୀଠସ୍ଥଳୀ କୁହାଯାଉଛି।
ଗ୍ରାମରେ ଗୋଟାଏ ମେରୁ ମଠ ବୋଲି ଗୋଟାଏ ମହିମା ପୀଠ ଅଛି। ଏ 1831 ମସିହାରୁ ଇଏ ଆରମ୍ଭ ହେଇଛି। ଅନେକ ସିଦ୍ଧ ପୁରୁଷ ଏଠି ସାଧନା କରି ସାଧକ ହେଇଛନ୍ତି ଏବଂ ପର୍ଯ୍ୟଟନସ୍ଥଳୀ ରୂପେ 2016 ମସିହାରୁ ଓଡ଼ିଶା ସରକାରଙ୍କ ଦ୍ୱାରା ମାନ୍ୟତା ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ଗୋଟେ ଡେଭଲପମେଣ୍ଟ ହେଲା ନାହିଁ। ଏଠି ଜଣେ ଆମର ଯୁବ ବାବା ସଞ୍ଜୟ ଦାସ, ସେ ବହୁତ ଚେଷ୍ଟା କରୁଛନ୍ତି, ତଥାପି କିଛି ଫଳବତୀ ହେଉନାହିଁ। ଆମ ଯେଉଁ ସବୁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ତାଙ୍କର ମଧ୍ୟ କିଛି ଏଥିପ୍ରତି ଦୃଷ୍ଟି ନାହିଁ। ତେଣୁ ଭାରି କ୍ଷୋଭର ବିଷୟ ଏଇଟା। ଯଦି ମାନ୍ୟତା ପ୍ରାପ୍ତ ହୁଏ, ଝାଡ଼ଖଣ୍ଡ ବେଙ୍ଗଲ ସୀମାରେ ଇଏ ରହିଛି, ତେଣୁ ସେଠୁ ବି ବହୁତ ଲୋକ ଆସନ୍ତି ଝାଡ଼ଖଣ୍ଡରୁ ଆଉ ବେଙ୍ଗଲରୁ। ପିକନିକ୍ ଡିସେମ୍ବର ମାସରୁ ଆରମ୍ଭ ହେଇଯାଇ ପିକନିକ୍। ଏଠି ଯଦି ପର୍ଯ୍ୟଟନସ୍ଥଳୀ ଯଦି କିଛି ଡେଭଲପମେଣ୍ଟ ହୁଅନ୍ତା, ଏ ସ୍ଥାନୀୟ ପିଲା, ଅନେକ ବେକାର ପିଲା, ସେମାନେ ଯାହା ହଉ ଦୁଇ ପଇସା ରୋଜଗାର କରି ପରିବାର ଚଳାଇ ପାରନ୍ତେ।
ଏଠି ଜୋରନ୍ଦା ମହିମା ମଠରୁ ବହୁ ପୁରାତନ ମେରୁ ମଠ ସାଙ୍ଗକୁ ଧ୍ୱନି ମନ୍ଦିର ରହିଛି।
ଅଞ୍ଚଳର ଶାନ୍ତ ପରିବେଶ ସାଙ୍ଗକୁ ସୁବର୍ଣ୍ଣରେଖା ନଦୀର କୁଳୁକୁଳୁ ନାଦ, ବିସ୍ତୀର୍ଣ୍ଣ ବାଲୁକା ରାଶି, ସବୁଜ ବନାନୀର ମହୁଲିଆ ପବନ ମନ ଶରୀରରେ ଏକ ଭିନ୍ନ ଶିହରଣ ଖେଳାଇଥାଏ, ଯାହାକି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏଥିସହିତ ଏହି ମଠ ଦେଇ ବହିଯାଇଥିବା ସୁବର୍ଣ୍ଣରେଖାର ଭୀମ ଆଣ୍ଠୁଆ ଗଣ୍ଡରେ ନୌକା ବିହାରର ମଜା କିଛି ନିଆରା। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ବଣଭୋଜି ସାଙ୍ଗକୁ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି ପର୍ଯ୍ୟଟକ। ଦୀର୍ଘ ଦିନର ଦାବି ପରେ 2016ରେ ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଥିଲା, ମାତ୍ର ଆଜି ଉପେକ୍ଷିତ। ପର୍ଯ୍ୟଟକଙ୍କ ପାଇଁ ଏଠାରେ କୌଣସି ସୁବିଧା ନାହିଁ। ନା ଅଛି ପାଣିର ସୁବିଧା, ନା ଅଛି ଶୌଚାଳୟ। ଏହି ସ୍ଥାନରେ ରହିବାର ମଧ୍ୟ କୌଣସି ସୁବିଧା ନାହିଁ।
ଜଣେ ସିଦ୍ଧ ସାଧୁ ଘାସିରାମ ବାବା, ସିଦ୍ଧ ଘାସିରାମ ବାବା ଏହି ମଠଟାକୁ ଆରମ୍ଭ କରିଥିଲେ। ମହିମା ସ୍ୱାମୀଙ୍କର ତାଙ୍କର ଆଜ୍ଞାରେ ସେଠି ଧୁନି ସ୍ଥାପନ କରିଥିଲେ। ଧୁନିଟା ସ୍ଥାପନ ହୋଇଥିଲା ବିଳମ୍ବରେ, ହେଲେ ସାଧୁ ଆସିଥିଲେ 31 ମସିହାରୁ। ଏ ଅଞ୍ଚଳରେ ଭ୍ରମଣ କରୁଥିବା ସମୟରେ ମହିମା ସ୍ୱାମୀ ତାଙ୍କୁ ଯେଉଁ ମହିମା ଧର୍ମର ମୁଖ୍ୟ ଧୁନି ଥିଲା ମାଳବିହାରପୁର, କଟକ ମାଳବିହାରପୁର ବାଙ୍କି, ସେଠି ଆମର ପ୍ରଥମ ମହିମା ସ୍ୱାମୀ ଧୁନି ସ୍ଥାପନ କରିଥିଲେ। ଗୋଟିଏ ବର୍ଷ ରହିଲା ପରେ ସେ ଧୁନିକୁ ସେ ଶୂନ୍ୟ ମାର୍ଗରେ ସିଦ୍ଧ ଘାସିରାମ ବାବା ଶୂନ୍ୟ ମାର୍ଗ ଗୁରୁଙ୍କର ଆଜ୍ଞାରେ ଏଠିକୁ ଆଣିକରି ଗୁପ୍ତ ଭାବରେ, ଘୋର ଅରଣ୍ୟ ଥିଲା, ସେ ଘୋର ଅରଣ୍ୟ ଭିତରେ ଧୁନିଟାକୁ ରଖିଥିଲେ। ରଖିଲା ପରେ କିଛି ଦିନ କଟିଗଲା ପରେ ଲୋକ ଲୋଚନକୁ ଆସିଲା। ତାପରେ ଲୋଚନକୁ ଆସିଲା ପରେ ଏଠି ବହୁତ ବଡ଼ ଧାରଣାରେ ଯାତ୍ରା ହେଉଥିଲା, ମକର ଯାତ୍ରା ତାହାକୁ କୁହାଯାଏ। ତେଣୁ ଏ ଅଞ୍ଚଳ ଲୋକ ସମସ୍ତେ ଜାଣିଛନ୍ତି ସେ ମକର ଯାତ୍ରାର ଭୂମିକା ଆଜି ମଧ୍ୟ ରହିଛି।
ଜାଗା ଉପରେ ଟିକେ ଡେଭଲପ୍ ହେବା ଦରକାର। ଜାଗାରେ ଆପଣଙ୍କର ଟଏଲେଟ୍ ସୁବିଧା ହଉ, ପାଣିର ବ୍ୟବସ୍ଥା, ଆଉ ରହିବା ପାଇଁ ଯେଉଁ ଆସୁଛନ୍ତି ଲୋକମାନେ ବୁଲାବୁଲି କରିବା ପାଇଁ, ଜାଗାରେ ରହିବା ପାଇଁ ଘର ବି ଦରକାର। ତ ହେଲେ ଜାଗାଟା ସୁଇଟେବୁଲ୍ ଲାଗୁଛି, ସବୁ ତ ଠିକ୍ଠାକ୍ ଅଛି। ଡେଭଲପ୍ ପାଇଁ କିଛି ଆ ଉପରେ ସରକାରଙ୍କର ଅନୁରୋଧ ରହିବ ମୋ ତରଫରୁ କି ଡେଭଲପ୍ ଜାଗାରେ କିଛି କରାଯାଉ।
ଏଠି ବହୁତ ଏନ୍ଜୟ କଲୁ, ବହୁତ ଖୁସି ବି ଲାଗିଲା, ଯେହେତୁ ଏଇଟା ବହୁତ ମାନେ ଯେଉଁ ମଠଟା ବି ଅଛି, ତାପରେ ଯେଉଁ ଭୀମଙ୍କର ଆଗର ସେଇ ପ୍ରତିମୂର୍ତ୍ତି ତ ନାଇଁ, ଗୋଡ଼ ତାଙ୍କ ପାଦ ଚିହ୍ନ ଅଛି, ସେଇଟା ବି ବହୁତ ଭଲ ଲାଗିଲା। ନଦୀ ଅଛି, ଆମେ ନୌକାରେ ବି ବୁଲିଲୁ, ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା।
ଭଲ ଅଛି, ସବୁ ଜିନିଷ ବି ସୁବିଧା ଅଛି ଯେ, ବଟ୍ ପାଣି ନାହିଁ, ଟଏଲେଟ୍ ନାହିଁ, ଆଉ ଡଷ୍ଟବିନ୍ ବି ନାହିଁ। ସମସ୍ତେ ମାନେ ଖାଇକିନା ସାଇଡ଼୍ରେ ପକେଇ ଦେଉଛନ୍ତି। ଆଉ ସବୁ ଯେତିକି ମାନେ ଲାଟ୍ରିନ୍ ଫେଟ୍ରିନ୍ ବି କରୁଛନ୍ତି, ତ ଏଠି ଖାଇକି ବସିକି ଖାଇବାଟା ବି ଭଲ ନାହିଁ।
1831 ମସିହାରେ ପ୍ରତିଷ୍ଠା ହୋଇଥିଲା ଏହି ମେରୁ ମଠ। ତତ୍କାଳୀନ ମୟୂରଭଞ୍ଜ ମହାରାଜା ଯଦୁନାଥ ଭଞ୍ଜଦେବଙ୍କ ଅମଳରେ ଏଠି ପ୍ରତିଷ୍ଠା ହୋଇପାରିଥିଲା ଏହି ମେରୁ ମଠ। ଆଉ ଆଜି ପର୍ଯ୍ୟନ୍ତ ପିଢ଼ି ପରେ ପିଢ଼ି, ଚାରି ପିଢ଼ି ଏଠି ତପସ୍ୟା କରି ସାଧକ ସାଜିଛନ୍ତି ଏହି ମେରୁ ମଠରେ। ତେବେ ଆଜି ମିଳିଛି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଏହି ମେରୁ ମଠକୁ, ମାତ୍ର ଆଜି ବି ଅବହେଳିତ ଅବସ୍ଥାରେ ରହିଛି ଏହି ମେରୁ ମଠ।
ଦେଖନ୍ତୁ ଏହି ଚିଠିକୁ। 2016 ଫେବୃଆରୀ 25ରେ ଏହି ମେରୁ ମଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ତି ରାଜ୍ୟ ସରକାର। ଧର୍ମପୀଠ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଦିଆଯାଇଛି ମାନ୍ୟତା। ହେଲେ ମାନ୍ୟତାର 6 ବର୍ଷ ବିତି ଯାଇଥିଲେ ବି ଏଠାରେ ବିକାଶ ସତେ ଯେପରି ବାଟବଣା ହୋଇଯାଇଛି। 2016ରେ ମୟୂରଭଞ୍ଜ ଜିଲ୍ଲାପାଳ ଏହି ପର୍ଯ୍ୟଟନ ସ୍ଥଳର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କୁ 1 କୋଟି 41 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ପଠାଇଥିଲେ। 2022ରେ ମଧ୍ୟ ଜିଲ୍ଲା ପ୍ରଶାସନ ପୁଣି ଥରେ ବିଭାଗକୁ ଅବଗତ କରାଇଛି। ହେଲେ କିଛି ସୁଫଳ ମିଳିନି। ନା ସ୍ଥାନୀୟ ଜନପ୍ରତିନିଧି ନା ପ୍ରଶାସନ, କାହାରି ଆନ୍ତରିକତା ଥିବା କେବେ ଦେଖାଯାଇନି। ମଠର ବାବା ନିଜେ ଉଦ୍ୟମ ଜାରି ରଖିଛନ୍ତି। ସେପଟେ ବିଧାୟକ କହିଛନ୍ତି, ଖୁବ୍ ଶୀଘ୍ର ଉନ୍ନତିକରଣ କାମ କରାଯିବ। ଏପଟେ ପର୍ଯ୍ୟଟନ ଅଧିକାରୀ କହିଛନ୍ତି, ଏନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ତେବେ ରାସ୍ତା କାମ ସରିଛି, ହେଲେ ପାଣି ଓ ଶୌଚାଳୟ ସମସ୍ୟା ରହିଛି।
ଏଇଟା ହେଉଛି ଦ୍ୱାପର ଯୁଗର ପଞ୍ଚୁପାଣ୍ଡବଙ୍କ ଅଜ୍ଞାତ ବନବାସ ସମୟରେ ଏଇ ମେରୁମଠ ଜଡ଼ିତ ଅଛି। ଯେତେବେଳେ ପଞ୍ଚୁପାଣ୍ଡବ ଅଜ୍ଞାତ ବନବାସ କରିଥିଲେ, ଏଇଠି ମଧ୍ୟ ଥିଲେ ବୋଲି ଆମର ପୁରୁଣା ଶାସ୍ତ୍ରରୁ ପ୍ରମାଣ ମିଳେ। ଏବଂ ସେଇ ଉଦ୍ଦେଶ୍ୟରେ ଏଇଟା ଆମର ପଛଟା ଦେଖିଥିବେ, ଭୀମ ଆଠୁଆ ଗଣ୍ଡ ବୋଲି ମାନେ ଲୋକଲୋଚନଙ୍କ ଜନମତ ତଥା ସମସ୍ତ ବହିପତ୍ରରେ ଲେଖା ହେଇଛି।
ପର୍ଯ୍ୟଟନ ସ୍ଥଳୀର ମାନ୍ୟତା 25 ଫେବୃଆରୀ 2016 ମସିହାରେ ଓଡ଼ିଶା ସରକାର ଘୋଷଣା କଲେ ଶୀର୍ଷା ମେରୁ ମଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆହେଲା ବୋଲି। କିନ୍ତୁ ଯେପରି ମାନେ ଭିତ୍ତିଭୂମିର ଆବଶ୍ୟକତା ଅଛି ପର୍ଯ୍ୟଟକ ବଢ଼ିବା ପାଇଁ, ସେମିତି କିଛି ଅର୍ଥରାଶି ମଞ୍ଜୁର ହେଇପାରିନାହିଁ।
ସ୍ଥଳୀକୁ ନେଇ ମୁଁ ଆସେମ୍ବଲି ମଧ୍ୟ କ୍ୱେଶ୍ଚନ୍ କରିଥିଲି ଏବଂ ଆସେମ୍ବଲି ଆନ୍ସର୍ରେ ମୋ ପାଖକୁ ଆସିଛି, ମେରୁମଠ 2016ରୁ ମାନ୍ୟତା ପାଇଛି ପର୍ଯ୍ୟଟନ ସ୍ଥଳୀରୁ। ଏବଂ ତାପରେ ପରେ ବିଭାଗ ସହିତ ଆଲୋଚନା କଲା ପରେ ମୁଁ ଶୁଣିବାକୁ ପାଇଛି ଯେ ସେଠି ଟଙ୍କା ମଧ୍ୟ ସାଙ୍କସନ୍ ହୋଇସାରିଛି 1,62,000। ତ ସେଇ ଟଙ୍କା ଆପାତତଃ କାମରେ ଲାଗିପାରିନି, ତେଣୁ ଆମେ ଦୁଃଖିତ। ମୁଁ କାର୍ଯ୍ୟ ବ୍ୟସ୍ତତାରେ ଥିଲି, ଆଜିଠୁ ସେଇ କାର୍ଯ୍ୟକୁ ମୁଁ ନିଜ ଅବଗତକୁ ନେଇଛି ଏବଂ ଧ୍ୟାନ ଦେଉଛି ସେ ଟଙ୍କାଟା ଯେମିତି କାମରେ ଲାଗିପାରିବ। ତା ମଝିରେ ସେଇ ପର୍ଯ୍ୟଟନ ସ୍ଥଳର କିଛି ରୂପାନ୍ତର କରିବା ପାଇଁ ମୋ MLA ଲେଟ୍ରୁ 2 ଲକ୍ଷ ଟଙ୍କା ଦେଇଛି, ସେଟା ରାସ୍ତାଘାଟ କରେଇ ଦେଇଛି।
ମେରୁ ମଠ ପାଇଁ ଯିବା ପାଇଁ ରାସ୍ତା 2 କିଲୋମିଟର ପୂର୍ବରୁ ସେତେ ଭଲ ରାସ୍ତା ନଥିଲା, କିନ୍ତୁ ଏବେ ସରକାରଙ୍କ ତରଫରୁ ରାସ୍ତା ପୁରା ଟୁରିଷ୍ଟ ସ୍ପଟ୍, ଯେଉଁଟା ଆମର ମେରୁ ମଠ ପିକନିକ୍ ସ୍ପଟ୍ ଭଳିଆ ହେଇଛି, ସେ ପର୍ଯ୍ୟନ୍ତ ରାସ୍ତା କମ୍ପ୍ଲିଟ୍ ହେଇଗଲାଣି। ଆଉ ସେଠି ଆମର ବିଭାଗ ପକ୍ଷରୁ ଯେଉଁ ବେଞ୍ଚେସ୍ ଅଛି, ମାନେ ଟୁରିଷ୍ଟ ମାନେ ଗଲେ ଯେଉଁ ବସିକି ଦେଖିବା ପାଇଁ ବେଞ୍ଚେସ୍ ଅଛି, ସରକାରଙ୍କୁ ମାନେ ଅଲରେଡ଼ି ଜଣେଇଛି ଯେ ସେଠି କିଛି ପିକନିକ୍ ପିଣ୍ଡି କରିବା ପାଇଁ ଆଉ ଯାତ୍ରୀମାନଙ୍କ ପାଇଁ ଆଉ ଟୁରିଷ୍ଟମାନଙ୍କ ପାଇଁ ଟଏଲେଟ୍ ଫାସିଲିଟିଜ୍ ଆଉ ଡ୍ରିଙ୍କିଂ ୱାଟର ଫାସିଲିଟିଜ୍ ଏସବୁ କରିବା ପାଇଁ ଲେଖିକି ଦେଇଛି। ତା ସହିତ ଯଦି ଟୁରିଷ୍ଟଙ୍କ ରହିବା ପାଇଁ ବି କିଛି ସୁବିଧା କରାଯାଏ ତ ଆହୁରି ଭଲ ହେବ। ମେଡ଼ିଟେସନାଲ୍ ହଲ୍ ପାଇଁ ଆମେ ଲେଖିକି ଦେଇଛୁ।
ଏବେ ଦେଖିବାକୁ ବାକି ରହିଲା, କେବଳ କାଗଜପତ୍ରରେ ସୀମିତ ରହୁଛି ଏହି ପର୍ଯ୍ୟଟନସ୍ଥଳୀର ମାନ୍ୟତା ନା ସତରେ ବିକାଶ ହେଉଛି ଏହି ପର୍ଯ୍ୟଟନସ୍ଥଳୀର। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।